ବନ୍ଧୁମାନେ, ଆମେ ଆଜି ଅଛୁ ଆଜ୍ଞା ଫାର୍ମ ଫୋର୍ସ ଇଣ୍ଟରପ୍ରାଇଜେସରେ, ଯେଉଁଠିକି ଆଜ୍ଞା ଛେଳି ଏବଂ ଗାଈର ସମସ୍ତ ପ୍ରକାର ଆଜ୍ଞା ଜିନିଷ ମିଳେ। ଏମିତିକି ଆଜ୍ଞା ଘାସ କାଟିବାଠୁ ଆରମ୍ଭ କରିକି ଆଜ୍ଞା କ୍ଷୀର ଦୁହିଁବା ପର୍ଯ୍ୟନ୍ତ ସବୁ ପ୍ରକାର ମେସିନ୍ ରହିଛି। ତ ଆମ ସହିତ ଆଜି ଅଛନ୍ତି ପ୍ରଶାନ୍ତ ଭାଇ, ଯିଏକି ଆମର ଫାର୍ମ ଫୋର୍ସ ଇଣ୍ଟରପ୍ରାଇଜେସର ଡାଇରେକ୍ଟର। ତାଙ୍କ ସହିତ ଆମେ ଆଜି ଡିଟେଲ କଥା ହେବା, ତାଙ୍କ ଦୋକାନରେ ଏମିତି କ'ଣ ମିଳୁଛି ଯେଉଁଟାକି ଆମ ଚାଷୀ ଭାଇମାନେ ଏତେ ଚାହୁଁଛନ୍ତି। ତ ସାର୍ ନମସ୍କାର।
ନମସ୍କାର।
ଯେମିତିକି ଦେଖନ୍ତୁ, ସମସ୍ତ ପ୍ରକାର ଚାପ୍ କଟର ରହିଛି ଆଜ୍ଞା, ମିଲ୍କିଂ ମେସିନ୍ ରହିଛି, ତା ସହିତ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ଅନେକ ପ୍ରକାର ମେସିନ୍ ମଧ୍ୟ ରହିଛି। ତା ବିଷୟରେ ଆମେ ଜାଣିବା। ଏମିତି କେଉଁ ଗୋଟେ ଜିଲ୍ଲା ନାହିଁ ଯେଉଁ ଜିଲ୍ଲାକୁ ସାର୍ ସପ୍ଲାଏ ଦେଇନାହାନ୍ତି ଏବଂ ସାର୍ଙ୍କର ସର୍ଭିସ୍ ବହୁତ ଭଲ ରହିଛି। ସାର୍ଙ୍କର ଛୋଟ ଦୋକାନରୁ ଆଜି ସାର୍ ଏତେ ବଡ଼ ଭୁବନେଶ୍ୱରରେ ଦୋକାନ କରିଛନ୍ତି। ତ ସାର୍, ଆପଣ କ'ଣ କ'ଣ ବେନିଫିଟ୍ ଦେଉଛନ୍ତି ଏବଂ ଆପଣଙ୍କର ମେସିନ୍ର କ'ଣ ସବୁ ରହିଛି ସିଷ୍ଟମେଟିକ୍, ତ ପ୍ରାଇସ୍ ତା ବିଷୟରେ ଟିକେ କହିଦିଅନ୍ତୁ।
ଆମର ବିଜନେସ୍ ବେସିକାଲି ଫାର୍ମିଂ ରିଲେଟେଡ୍ର ଅଲ୍ ଇକ୍ୱିପମେଣ୍ଟସ୍, ମିନ୍ସ ଫାର୍ମିଂ ଯୋଉ ଆପଣଙ୍କର କୌଣସି ଧରି ନିଅନ୍ତୁ ଆପଣ ଗାଈ ଫାର୍ମ କରୁଛନ୍ତି, ତାର ଯେତେ ସାରା ମେସିନାରୀ ହେଲା, ଆପଣ କ୍ଷୀର ବଏଲିଂ ମେସିନ୍ ହେଇଗଲା, କ୍ଷୀର ଦୁଇଁବା ମେସିନ୍ ହେଇଗଲା, ନଡ଼ା କଟା ମେସିନ୍, ଗାଈ ଶୋଇବା ମେଟ୍, ସେମିତି ପୋଲ୍ଟ୍ରିର ଆପଣଙ୍କର ଡ୍ରିଙ୍କର, ଫିଡର, ଯେତେ ସାରା ଇକ୍ୱିପମେଣ୍ଟ। ଆପଣ ଯଦି ଗୋଟ୍ ଫାର୍ମିଂ କରୁଛନ୍ତି, ତାର ବି ଫ୍ଲୋରିଂ ମ୍ୟାଟ୍ ହେଇଗଲା, ପୁରା କନଷ୍ଟ୍ରକ୍ସନ ଡିଜାଇନ, ପୁରା A to Z। ଆପଣ ମାଛ ଚାଷ କରୁଛନ୍ତି, ଆପଣଙ୍କର ପୋଖରୀର ଏରିଏଟର, ଆପଣଙ୍କର ମାଛ ବାୟୋଫ୍ଲକ୍ କରୁଛନ୍ତି, ସେଥିପାଇଁ ରିଙ୍ଗ ବ୍ଲୋର, ମାନେ ମେସିନାରୀ ଉପରେ ଆପଣ ଯେତେ ସାରା ମାଛ, ଛେଳି, ଗାଈ, କୁକୁଡ଼ା, ଏ ଚାରିଟା ଉପରେ ଆପଣ ଯେତେ ସାରା ମେସିନାରୀ ଚାହିଁବେ ଆମ ପାଖରୁ ପାଇପାରିବେ।
ଆଜ୍ଞା, ଇଏ କୋଉ ମେସିନ୍?
ୟାକୁ କୁହାଯାଏ ଖୟା ମେସିନ୍। ଆପଣ ଯଦି ନିଜର କ୍ଷୀର କଲେକ୍ସନ ସେଣ୍ଟର ଅଛି କି ଆପଣ ନିଜର ବି ଗାଈ ଫାର୍ମ ଅଛି, ଆପଣ ଯଦି ଚାହୁଁଛନ୍ତି କି ମୁଁ କ୍ଷୀର ଡାଇରେକ୍ଟ ନ ଦେଇକି ମୁଁ ନିଜର ଗୋଟେ କ୍ଷୀର ଗୋଟେ ପ୍ରଡକ୍ଟ କରିବି, ତ ଏଇଟା ଆପଣଙ୍କର ବହୁତ କାମ ଦେବ। ଏଥିରେ ଆପଣ କ୍ଷୀରକୁ ବଏଲିଂ କରିପାରିବେ।
ବଏଲିଂ କରିପାରିବେ।
ବଏଲିଂ କରିବା ଦ୍ୱାରା ଆପଣ ପନିର ବି ବନେଇ ପାରିବେ, ଛେନା ବି ବନେଇ ପାରିବେ। ଆପଣ ସେଥିରେ ଘିଅ ବି ବଏଲିଂ କରିପାରିବେ, ଖୁଆ ବି ବନେଇକି ଦେଇପାରିବେ ମାର୍କେଟକୁ, ମିଠା ଦୋକାନ।
ମାନେ ସବୁ ପ୍ରକାର ଜିନିଷ ଏଥିରେ ହେଇପାରିବ।
ଏଇଥିରେ କ୍ଷୀର ବଏଲିଂ ପାଇଁ। ପୂର୍ବରୁ କ'ଣ ଚାଲିଥିଲା? କଢ଼ାରେ ଆମେ କ୍ଷୀର ଗରମ କରୁଥିଲେ, ଯାହାଦ୍ୱାରା କ'ଣ ବହୁତ ସାରା ସମସ୍ୟା ହଉଥିଲା ଯେ ଧରିନିଅନ୍ତୁ ଆପଣ ଗୋଟେ ମିନିଟ୍ ଟିକେ ଏପଟ ସେପଟ ହେଇଯାଉଥିଲେ, ସେଇ ଟାଇମରେ ଆପଣ କ୍ଷୀର ଲାଗିଯିବାର ଚାନ୍ସ ଥାଏ, ଟୋଟାଲ କ୍ଷୀର ବି ଆପଣଙ୍କର ନଷ୍ଟ ହେଇଯାଏ।
ଠିକ ଅଛି ସାର୍, ଏତେ ବଡ଼ ଫ୍ୟାନ୍ ବି କ'ଣ ରଖିଛନ୍ତି?
ଏଇଥିରେ automatic। ହଁ, ଏଇଟା ଆପଣଙ୍କର ଗାଈ ଫାର୍ମ ପାଇଁ ଫ୍ୟାନ୍ ବି ହବ, କୁକୁଡ଼ା ଫାର୍ମ ପାଇଁ, ଇସି ଫାର୍ମ ପାଇଁ ବି ଫ୍ୟାନ୍ ଆପଣ ୟୁଜ୍ କରିପାରିବେ।
ଏ ବଡ଼ ବଡ଼ ଫ୍ୟାନ୍ ତାଙ୍କରି ପାଇଁ ରହିଛି।
54 ଇଞ୍ଚ ଆଜ୍ଞା। ଧରିନିଅନ୍ତୁ ଆପଣଙ୍କ ଜଣେ 20-25 ଗାଈ, ଏବେ ଯୋଉ ଧୀରେ ଧୀରେ ଟେମ୍ପରେଚର ବଢିଲାଣି, ବହୁତ ଜଣ ତ ଆମର ପାଖରୁ ଇସି ଫାର୍ମ ପାଇଁ ଫ୍ୟାନ୍ ନେଉଛନ୍ତି ଆଉ ବହୁତ ଜଣ ଗାଈ ଫାର୍ମ ପାଇଁ ଫଗର ୟୁଜ୍ କରୁଛନ୍ତି। ତା ସତ୍ତ୍ୱେ ବି ଟେମ୍ପରେଚର ମେଣ୍ଟେନ୍ କରିବ, ସେଥିପାଇଁ ଆପଣଙ୍କର ଫ୍ୟାନ୍ ନିହାତି ଆବଶ୍ୟକ। ଇଏ 50 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ଏୟାର ଫ୍ଲୋ କରିପାରିବ।
ତ ପ୍ରାଇସ୍ କ'ଣ କେତେ ଆଜ୍ଞା ରହିବ?
ୟାର ପ୍ରାଇସ୍ ତ ଅପ୍ ଆଣ୍ଡ ଡାଉନ୍ ରହୁଛି। 27,000 ଆମର ରହୁଛି ଇଏ।
27,000।
27,000, 27,000, 28,000 ଟଙ୍କା।
ଆପଣ ଆଜ୍ଞା ସେପଟେ କ'ଣ ଆଜ୍ଞା ରଖିଛନ୍ତି କ'ଣ ସେ?
ଆମ ପାଖରେ ତ ବହୁତ ସାରା ପ୍ରଡକ୍ଟ ଅଛି। ଏଇଟା ତ ଆମର ଖାଲି ଜଷ୍ଟ ମାନେ ଡେମୋ ସପ୍ କହିତେ ଗଲେ। ବାକି ଆମର ତ ଗୋଡାଉନ ବହୁତ ବଡ଼, ସବୁ ପ୍ରକାର ଷ୍ଟକ୍ ଅଛି। ଏନି ଟାଇମ୍ ଜଣେ ଯଦି ଚାହିଁବ ଆମ ପାଖରୁ ନେଇକି ବି ନିଜେ ବି ବିଜନେସ୍ କରିପାରିବ। ଆମ ପାଖରୁ ଯଦି ଚାହିଁବ ଜଣେ ମେସିନାରୀ
ଯଦି ଜଣେ ନେଇକି କୌଣସି ଜିଲ୍ଲାରେ ଯଦି କିଏ ଚାହିଁବ?
ଯଦି ଚାହିଁବ, ମୋର ତ 30ଟା ଜିଲ୍ଲାକୁ ସପ୍ଲାଏ, ଯେମିତି କୋଉ ଜିଲ୍ଲା ନାହିଁ ଯେ ମୁଁ ସପ୍ଲାଇ କରୁନାହିଁ। 30ଟା ଜିଲ୍ଲାରେ ଯଦି ଦେଖିବେ, ମୋ ଚାଷୀ ନିଶ୍ଚିତ ଥିବେ। ଫୋନ କରିକି ମୁଁ ଏଇ ଜିଲ୍ଲାରୁ କହୁଛି, ମୁଁ କହିବି ଏଇ ଚାଷୀ ମୋର ଏତିକି ଗୁଡ଼ାଏ ଅଛନ୍ତି। ମୋର 5 ବର୍ଷ ଭିତରେ ମୁଁ ଯାହା ଭଲ ବେସ୍ ବନେଇ ପାରିଛି ଓଡ଼ିଶାରେ, ମୁଁ ବହୁତ ପୁରା ସବୁ ଡିଷ୍ଟ୍ରିକ୍ଟରେ ମୋର ସପ୍ଲାଇ ଅଛି। ଇଏ ବି ସେଇ ଟାଇପ୍ର। ଇଏ ଦେଖିପାରୁଥିବେ, ଇଏ ବି ଗୋଟେ ଖୟା ମେସିନ୍ ଅଛି। ଇଏ ଏକାଥରକେ 200 ଲିଟର କ୍ଷୀର ଇଏ ବଏଲିଂ କରିବ।
200 ଲିଟର କ୍ଷୀର?
200 ଲିଟର କ୍ଷୀର ଗୋଟେ ଟାଇମରେ ବଏଲ କରିବ। ଗୋଟେ ବଢିଆ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ଦେଖିପାରୁଥିବେ ଯୋଉ ଗାଈ ମେଟ୍, ଗାଈ ମେଟ୍ ଏଟା ପାଖକୁ ନେଇ ଆସୁ, କ୍ୟାମେରାଟା ପାଖକୁ ନେଇ ଆସୁ। ଇଏ ଦେଖିପାରୁଥିବେ ଗୋଟେ ଦେଖିପାରୁଥିବେ ସୁପ୍ରିମ କମ୍ପାନୀର ଗୋଟେ ମେଟ୍ ଅଛି, ଯୋଉଟା ବହୁତ ବଢିଆ ଫିନିସିଂ ଅଛି, 8 ବାଇ 5। ଆପଣ ଏଥିରେ ଗାଈ ମଇଁଷି ଦୁଇଟା ପାଇଁ ୟୁଜ୍ କରିପାରିବେ। ୟାର ଗୋଟେ ଭଲ ଜିନିଷ କ'ଣ, ସାଇଜ୍ ୱାଇଜ୍ ବଡ଼, କ୍ୱାଲିଟି ୱାଇଜ୍ ବହୁତ ବଢିଆ, 1 ଇୟର ୱାରେଣ୍ଟି ରହିବ ସୁପ୍ରିମ ମେଟ୍। ଆଉ ଦେଖିପାରୁଥିବେ କ୍ୱାଣ୍ଟିଟି ଆମ ପାଖରେ କେତେ ଅଛି ଆପଣଙ୍କର। ଇଏ ଦେଖିପାରୁଥିବେ ଲୁଜ୍ରେ ଯେଉଁମାନେ ନେଉଛନ୍ତି, ଯେଉଁମାନେ ଆପଣ ଚାହିଁବେ ଅଧିକା କ୍ୱାଣ୍ଟିଟିର ନେବା ପାଇଁ, 100, 200, 500 ନେବା ପାଇଁ, ଆମ ପାଖରେ ବି ଷ୍ଟକ୍ ଅଛି।
ମୁଁ କହି ରଖୁଛି ଆଜ୍ଞା, ସାର୍ଙ୍କର ଇଏ ହେଉଛି ଆଜ୍ଞା ରିଟେଲ ସପ୍। ଯଦି ଆପଣ ହୋଲସେଲରେ ମାଲ ନେବାକୁ ଚାହୁଁଛନ୍ତି, ସାର୍ଙ୍କର ଗୋଡାଉନ୍ ରହିଛି, ଯେଉଁଠାରେ କି ଆପଣ ଅତି କମ୍ରୁ କମ୍ ମୂଲ୍ୟରେ ଆଜ୍ଞା ଆପଣମାନେ ଜିନିଷ ପାଇପାରିବେ। ତ ଆଉ ଗୋଟେ କଥା କହି ରଖୁଛି, ଯେମିତିକି ଆମର ରହିଗଲା ଗାଈ ଫାର୍ମ। ଗାଈ ଫାର୍ମରେ ଯାହା ବି ଜିନିଷ ସବୁ ଇକ୍ୱିପମେଣ୍ଟ ସବୁ ୟୁଜ୍ ହେଉଛି, ପ୍ରାୟତଃ ଆମ ଓଡ଼ିଶାରେ ମିଳୁନାହିଁ। ଯାହା ବି ମିଳୁଛି ଆଜ୍ଞା, ଗୋଟେ ଛାତ ତଳେ ତାହା ମିଳୁନାହିଁ। ଯଦି ଆପଣମାନେ ଯାହା ବି ଜିନିଷ ଖୋଜିବେ ଆଜ୍ଞା, ସେ ସବୁ ଜିନିଷ ମିଳିବ ଆଜ୍ଞା ଫାର୍ମ ଫୋର୍ସ ଇଣ୍ଟରପ୍ରାଇଜେସରେ, ଯୋଉଠିକି ଆଜ୍ଞା ଆପଣ ଅତି ସୁଲଭ ମୂଲ୍ୟରେ ପାଇପାରିବେ ଏବଂ ଅଦର ଷ୍ଟେଟ୍ ଅପେକ୍ଷା କମ୍ ପଇସାରେ ଆଜ୍ଞା ଆପଣମାନେ ପାଇପାରିବେ।
ଚାଲନ୍ତୁ, ଆହୁରି ବହୁତ ସାରା ପ୍ରଡକ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ ଆସନ୍ତୁ, ମୁଁ ଗୋଟେ ପରେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଇଏ ଦେଖିପାରୁଥିବେ ଯୋଉ ଆମର ମାନେ କ୍ଷୀର ସପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ଏ ଦେଖିପାରୁଥିବେ, ସବୁ ଦେଖିପାରୁଥିବେ, ବୋଟଲ ଦେଖିପାରୁଥିବେ। ଏସବୁ ଯୋଉମାନେ କ୍ଷୀର ସପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ବୋଟଲ ଅଛି। ଘିଅ ଯଦି ସପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ମାନେ ବ୍ରାଣ୍ଡିଂ କରିବେ, ନିଜର ଷ୍ଟିକରିଂ କରିକି ନିଜେ ବି କରିପାରିବେ। ଇଏ ହେଉଛି ତାର ସବୁ କେପ୍। ଦେଖିପାରୁଥିବେ କେପ୍ କେତେ କ୍ୱାଣ୍ଟିଟିର ଅଛି। ଆପଣ କାଚ ବୋଟଲ ଯେତେ ଆଜ୍ଞା?
ବୋତଲ ଆଜ୍ଞା କଣ କେତେ ଆସୁଛି? ବୋତଲ ଆଜ୍ଞା କଣ କେତେ ଆସୁଛି?
ବୋଟଲ ଅଲଗା ଅଲଗା ରେଟ୍ ଅଛି। ଧରନ୍ତୁ ଆପଣଙ୍କର ସେ କାଚ ବୋଟଲ ଆପଣଙ୍କର 38 ଟଙ୍କା, 30 ଟଙ୍କା ଏମିତି ରେଟ୍ ରହୁଛି। କେତେବେଳେ 30 ଟଙ୍କାରେ ମିଳୁଛି, କେତେବେଳେ 38 ଟଙ୍କା ମିଳୁଛି, କେତେବେଳେ 35 ମିଳୁଛି। ରେଟ୍ ଫିକ୍ସ ରହେ ନାହିଁ, ଆଉ କ୍ୱାଲିଟି ଉପରେ ନିର୍ଭର କରୁଛି କୋଉ ୱେଟ୍ର ମେଟେରିଆଲ୍ସ ଅଛି।
କୋଉ ଥିକନେସ୍ ତାର ଥିବ।
1 ଲିଟର ଯୋଉଟାକ, ଏଇଟା ଆପଣଙ୍କର 200 ml ଅଛି। ତାପରେ ୟା ରେଟ୍ ଦେଖିତେ ପଡିବ।
ଇଏ କେତେ ଟଙ୍କା ଆଜ୍ଞା ପଡୁଛି ଆପଣଙ୍କର?
ଆମର ଏଇଟା ନୂଆ ଷ୍ଟକ୍ ଆସିଛି। 500ଟା ଆପଣଙ୍କର ସେମିତି 28 ଟଙ୍କା, 20 ଟଙ୍କା, 22 ଟଙ୍କା ଏମିତି ରହୁଛି।
ଏଇ ଟାଇପର ରହିଛି।
ଘିଅ ବୋଟଲ ଏମିତି ଅଲଗା ଅଲଗା ରେଟ୍ ଅଛି। ଆପଣ ଚାହିଁଲେ ବି ନିଜେ କରିବେ। ଆମେ ଏଇ ସବୁ ଜିନିଷ ରଖୁଛୁ ଯୋଉମାନେ କ୍ଷୀରରୁ କିଛି ଗୋଟେ କରିକି ବିକ୍ରି କରିପାରିବେ। ଆଉ କ୍ଷୀର ଆପଣ ଷ୍ଟୋର କରିବା ପାଇଁ ବି ଆମ ପାଖରେ ଅଲ୍ ଇକ୍ୱିପମେଣ୍ଟସ, ବିଏମସି ବି ଅଛି, ଚିଲର ବି ଅଛି। ଆପଣଙ୍କର ସବୁଠି ଦେଖିପାରିବେ ଗୋଟେ ବହୁତ ବଢିଆ ଜିନିଷ। ମୁଁ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି।
ଇଏ ପାୱାର ଟିଲର ନା କଣ ଆଜ୍ଞା?
ଇଏ ଦେଖିପାରୁଥିବେ। ହଁ, ଇଏ ପାୱାର। ଇଏ ଦେଖିପାରୁଥିବେ ବହୁତ। ଏବେ ଯୋଉ ଆପଣ ବର୍ଷା ଦିନ ଆସିଗଲା, ଆପଣଙ୍କର ଇଏ ନିହାତି ଆବଶ୍ୟକ। ନହେଲେ ବେଶୀ ସମୟ ଯଦି ଜଣେ ଷ୍ଟାଫ କାମ କରୁଛି ଫାର୍ମରେ, ତା ଗୋଡ଼ ଓଦା ହେଇକି ପୁରା ଏକଦମ ଶିଖୁଆ ପଡିଯିବ। ତ ତାକୁ ନିହାତି ସବୁ ଜିନିଷ ଦବା ଦରକାର। ତା ସହିତ ଦେଖିପାରୁଥିବେ, ଯଦି ଜଣେ ଚାଷୀ ଚାହୁଁଛି ଯେ କୁ ୟୁଜ୍ କରିପାରିବ ଗ୍ଲୋଭ୍ସ।
ମାନେ ଆପଣଙ୍କ ପାଖରେ ସମସ୍ତ ପ୍ରକାର ଜିନିଷ ମିଳିବ ହିଁ ମିଳିବ।
ମୋ କତିରୁ 50 ଟଙ୍କା କତିରୁ ଷ୍ଟାର୍ଟ କରିକି ପୁଣି 5 ଲକ୍ଷ ପର୍ଯ୍ୟନ୍ତର ବି ଜିନିଷ ଅଛି।
ଏ କ୍ୱାଲିଟି
ଇଏ ଦେଖିପାରୁଥିବେ।
ନା ନା, ବହୁତ ଭାଇଙ୍କର ଏମିତି ଇନକ୍ୱାରି ଆସେ କି ଭିଡିଓ ତଳେ କି ନା ସାର୍, ଆମେ ବହୁତ ଠକାମିରେ ପଡିଯାଉଛୁ, ଆମ ସହିତ ସ୍କାମ ହେଇଯାଇଛି। ଗୋଟେ ଜିନିଷ କହିକି ଅନ୍ୟ
ନାଇଁ, ଆମର ସ୍କାମ ହବନି। ସେଇଥିପାଇଁ ଆଜି ଆମେ ବିଜନେସ୍ ଆଜି ଏଇଠି ପହଞ୍ଚିଛୁ 5 ବର୍ଷ ଭିତରେ। ଇଏ ଦେଖିପାରୁଥିବେ ଗୋଟେ ଗାଈ ତୁଣ୍ଡି, 70-80 ଟଙ୍କା ଦାମ ୟାର ମାତ୍ର। ୟାର ଆଉ ଗୋଟେ କ୍ୱାଲିଟି ଅଛି, ଭଲ କ୍ୱାଲିଟି, 90 ଟଙ୍କା ଅଛି। ଇଏ ମାତ୍ର 80 ଟଙ୍କା। আর ବହୁତ ବଢିଆ ସେଲିଂ। ଆମର ପର ମନ୍ଥରେ କମ ସେ କମ 800ରୁ 1000 ପିସ୍ ବିକ୍ରି ହଉଛି ଏ ଗାଈ ତୁଣ୍ଡି, ବହୁତ ବଢିଆ କ୍ୱାଲିଟିର। ଇଏ ଗୋଟେ ଆପଣଙ୍କର ଗାଈ ତୁଣ୍ଡି ପାଇଲା। ଆପଣଙ୍କର ମୁଁ ଦେଖେଇଲି ଆପଣଙ୍କୁ, ବୋର୍ଡ ଦେଖେଇଲି। ସେଇ ଟାଇପର ଇଏ ଦେଖିପାରୁଥିବେ ଗୋଟେ ଆନାଲାଇଜର ମେସିନ୍ ଅଛି, ଯୋଉମାନେ ଆପଣଙ୍କର କ୍ଷୀର କଲେକ୍ସନ ସେଣ୍ଟର ଅଛି, ଆପଣ ଚାହେ ଓମଫେଡ ହଉ, ପ୍ରଗତି ହଉ, ଯେମିତି ସବୁ କଲେକ୍ସନ ସେଣ୍ଟର ଅଛି, ସେମାନେ ସବୁ ଏଇ ଟାଇପର ଆନାଲାଇଜର ୟୁଜ୍ କରୁଛନ୍ତି। ଇଣ୍ଡିଜ କମ୍ପାନୀ, ବହୁତ ସାରା ଲୋକ ଜାଣିଛନ୍ତି, ମାନେ କହିତେ ଗଲେ ଇଣ୍ଡିଆର ସବୁଠୁ ବଡ ଆନାଲାଇଜର କମ୍ପାନୀ, ମିଲ୍କ ଆନାଲାଇଜର ପ୍ରମ୍ପ୍ଟ ଇଣ୍ଡିଜ କମ୍ପାନୀର ଏଇଟା। ଏ ଦେଖିପାରୁଥିବେ ଇଏ ସବୁ।
ମାନେ ମେସିନ ହୁଏ କଣ ଆଜ୍ଞା?
ଏଥିରେ କ୍ଷୀରକୁ ଆପଣ ତାର ଫ୍ୟାଟ୍, SNF, ତାର ସଲ୍ଟ କେତେ ଅଛି, ଯୋଉ ଆପଣ ଗୁଣବତ୍ତା ଚେକ୍ କରନ୍ତି, ବହୁତ ଲୋକ ମିକ୍ସ
ଆପଣଙ୍କର ଯୋଉ ଡେସ୍କ୍ରିପସନ ଥାଏ ଯେ ଆମର କଣ କଣ ରହିଛି, କଣ୍ଟେଣ୍ଟ କେତେ କଣ ରହିଛି, ତା ମଧ୍ୟ ଏଥିରେ ଆପଣ ଚେକ୍ କରିପାରିବେ।
ଡିଟେଲ୍ସ ପାଇପାରିବେ। ଇଏ ଦେଖିପାରୁଥିବେ ଗୋଟେ ସମୃଦ୍ଧି କମ୍ପାନୀର ମିଲ୍କ can ଅଛି। ତାପରେ ଦେଖିପାରୁଥିବେ ବହୁତ ଛୋଟ ଛୋଟ can ବି ଅଛି। ଇଏ ଆପଣଙ୍କର ଦେଖିପାରୁଥିବେ ଲାଇନର ବି ଆମ ପାଖରେ ଅଛି, ଯୋଉମାନେ ମିଲ୍କିଂ ମେସିନ୍ ୟୁଜ୍ କରୁଛନ୍ତି, ତାର ଲାଇନର ଲାଗିବ। ତାପରେ କ୍ଲୋ ମାନେ ଯୋଉମାନେ ଜାଣିଥିବେ, ଆପଣ ମିଲ୍କିଂ ମେସିନ୍ ୟୁଜ୍ କରୁଥିବେ, ଦେଖିପାରୁଥିବେ କ୍ଲୋ ଅଛି ଆମ ପାଖରେ। ତା ସାଥିରେ ଏଇଟା ମିଲ୍କିଂ ମେସିନ୍ ୟୁଜ୍।
କ୍ଲୋ କହିଲେ ଆଜ୍ଞା ସେ କୋଉଠି ୟୁଜ୍ ହୁଏ?
ଇଏ ଦେଖିପାରୁଥିବେ ଗୋଟେ ପଲସିଟର ଆମ ପାଖରେ ଅଛି। ଇଏ ଗୀତା କମ୍ପାନୀର ଆଲୁମିନିୟମ can ବି ଆମ ପାଖରେ ଅଛି। ପୋଲ୍ଟ୍ରି ଇକ୍ୱିପମେଣ୍ଟସ୍ ଅଛି। ଇଏ ଚାପକଟର ବ୍ୟାକ୍ ସାଇଡ୍ ଜିନିଷ ଅଛି। ଇଏ ବି ଦେଖିପାରୁଥିବେ, ଇଏ ଗୋଟେ ଚାପକଟର ଅଛି, ଦେଖିପାରୁଥିବେ, ଇଏ ଗ୍ରୀନ୍ ଫାର୍ମ କମ୍ପାନୀର ଅଛି। ଆଉ ଗୋଟେ ବହୁତ ବଢିଆ ଜିନିଷ, ଅମର କମ୍ପାନୀର ଚାପକଟର, ଯୋଉଟା ଇଣ୍ଡିଆରେ ସବୁଠୁ ନମ୍ବର 1 ଚାପକଟର। ଯେତେ ବି ସାରା କମ୍ପାନୀ ଅଛି ଅମର ଚାପକଟର ତଳେ। ହରିୟାଣା, ପଞ୍ଜାବରେ ଦେଖିବେ, ଘରେ ଘରେ ଦେଖିବେ ଅମର କମ୍ପାନୀର ଚାପକଟର। ତ ୟାର ମୁଁ ଆଣିଲା ପରେ ବହୁତ ବଢିଆ ଫିଡବ୍ୟାକ୍ ମତେ ମିଳିଛି। ୟାର ବହୁତ ସାରା କ୍ୱାଲିଟିର ଅଛି, 50,000, 52,000, 48,000, 36,000। ଇଏ ଯୋଉ ଚାପକଟର ଅଛି 35ରୁ 36,000 ଟଙ୍କା ପ୍ରାଇସ୍ ରେ ଯୋଉ କ୍ୱାଲିଟି ଅଛି, ବଟ୍ ଅମର ନମ୍ବର 1।
ମାନେ ହିସାବରେ ଅଛି।
ଆପଣ ଯେମିତି ପଇସା ଦେବେ ସେମିତି ଜିନିଷ ପାଇବେ। ବଟ୍ ଅମର ବି ବହୁତ ସାରା କ୍ୱାଲିଟି ଅଛି। ଅମର ଗୋଟେ 50-52 ର ଆସୁଛି। ସେ ବହୁତ ବଢିଆ, ତାର ପୁରା ଏକଦମ ଭ୍ୟାକ୍ୟୁମ୍ ବାଲା, ଆପଣ କଟିଂ କରି ଗୋଟେ ସାଇଡରେ କାଢିବ, କ୍ରମ୍ପଟନ ମୋଟର ଫିଟେଡ୍ ଅଛି। ତାପରେ ତ ଇଏ ଦେଖିପାରୁଥିବେ, ଇଏ ଗୋଟେ କ୍ରିମ୍ ସେପାରେଟର ମେସିନ୍ ଅଛି। ଯୋଉ ଭାଇ ମାନେ ଆପଣ ଗାଈ ଫାର୍ମ କରୁଛନ୍ତି, ଆପଣ କ୍ରିମ୍ ସେପାରେଟର ନିହାତି ଆବଶ୍ୟକ। ଆପଣ ଯଦି 100 ଲିଟର କ୍ଷୀର କଲେକ୍ସନ କରୁଛନ୍ତି କି କ୍ଷୀର ବାହାରୁଛି, 20-30 ଲିଟର ଯଦି ଆପଣ କ୍ଷୀର କାଢି ନେବେ, ଲହୁଣୀ କାଢି ନେବେ, ସେଇ 20 ଲିଟର ଆପଣ ଯଦି ଅଲଗା 80 ଲିଟର ମିକ୍ସ କରିକି ଆପଣ ବଏଲ କରିକି ପନିର ବନେଇକି ସେଲ୍ କରିପାରିବେ। ଆପଣ ଯୋଉ ଘିଅ ବାହାରିଗଲା, ଯୋଉ ଲହୁଣୀଟା, ସେଇଟା ଆପଣଙ୍କର ବହୁତ ବଢିଆ ବେନିଫିଟ ଦେବ। କାରଣ ଯାହାର କିଲୋ ଏବେ 1200 ଟଙ୍କା ପାଖାପାଖି ହେଇଗଲାଣି ଘିଅର ରେଟ୍।
ଘିଅ।
ତ ଆପଣ ଏଥିରେ ଡାଇରେକ୍ଟ କ୍ଷୀରରୁ ଲହୁଣୀ କାଢି ପାରିବେ। ଇଏ ଦେଖିପାରୁଥିବେ, ଇଏ ଗୋଟେ ଡବଲ ବକେଟ ମିଲ୍କିଂ ମେସିନ୍ ଅଛି, ଯୋଉଥିରେ ଏକା ଟାଇମରେ ଦୁଇଟା ଗାଈ ମିଲ୍କିଂ କରିପାରିବ। ଆପଣ ଯୋଉମାନେ ଧରି ନିଅନ୍ତୁ 20, 25, 30 ଗାଈ ରହିଛି, ଆପଣଙ୍କର ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଭିତରେ ସବୁ କଲେକ୍ସନ କରିବାର ଅଛି, ତ ସେଇଠି ଡବଲ ମିଲ୍କିଂ ମେସିନ୍ ନିହାତି ଆବଶ୍ୟକ। ନହେଲେ ଇଏ ଦେଖିପାରୁଥିବେ, ଇଏ ସିଙ୍ଗଲ ବକେଟ ମିଲ୍କିଂ ମେସିନ୍ ଆମର ଅଛି।
ସିଙ୍ଗଲ ବକେଟ।
ଯେ ଗୋଟିଏ ଟାଇମରେ ଗୋଟିଏ ଗାଈ ଦୁଇବ। ଇଏ 10-12ଟା ଗାଈ ପାଇଁ ଇଏ ଠିକ। ଇଏ ଅଛି ଆମର ଗୋଧନ କମ୍ପାନୀର ଅଛି।
ପ୍ରେଗନେନ୍ସି ଚେକ୍ କରିବାକୁ ଆପଣଙ୍କର
ହଁ, ଆମ ପାଖରେ ପ୍ରେଗନେଣ୍ଟ ଟେଷ୍ଟ କିଟ୍ ବି ଅଛି, ଯୋଉଟା ସବୁଠୁ ଫାଷ୍ଟ। ଯେତେ ସାରା ପ୍ରେଗନେଣ୍ଟ ଟେଷ୍ଟ କିଟ୍ ଅଛି, ଦି ତିନିଟା କମ୍ପାନୀ ତ ଇଣ୍ଡିଆରେ ଚାଲିଛି। ଆମର ଯୋଉ ପ୍ରେଗନେଣ୍ଟ ଟେଷ୍ଟ କିଟ୍ 28 ଡେଜରେ ଆପଣଙ୍କୁ ରିପୋର୍ଟ ଦେବ।
କେତେ? 28 ଡେଜ୍?
28 ଦିନରେ। ବାକି ଯୋଉ କମ୍ପାନୀ କାହାର 60 ଦିନ, କାହାର 100 ଡେଜ୍, ବଟ୍ ନୁହେଁ। ଆପଣ ଯଦି ଏତେ ଦିନକୁ ଜାଣିବେ, ତ ଭିଏସ୍ ଅଲରେଡି କହିଦେବ ନା, ଆପଣ ଯେ ଏଲ୍ଆଇ ଥିବେ ସେ ତ ଜାଣିକି କହିଦେବେ। 20 ଡେଜ୍ରେ ଜାଣିପାରନ୍ତିନି, କନଫ୍ୟୁଜ ରୁହନ୍ତି ଯେ ଆକ୍ଚୁଆଲି ଗାଈ ପ୍ରେଗନେଣ୍ଟ ଅଛି ସେତେବେଳକୁ। ତ ଆମର ଯୋଉ ପ୍ରମ୍ପ୍ଟ କମ୍ପାନୀର ଯୋଉ ପ୍ରେଗନେଣ୍ଟ ଟେଷ୍ଟ କିଟ୍ ଅଛି, ସବୁଠୁ ଫାଷ୍ଟ ଇଣ୍ଡିଆରେ ପ୍ରେଗନେଣ୍ଟ ଟେଷ୍ଟ କିଟ୍। ତାଠୁ ଫାଷ୍ଟ କୌଣସି ଟେଷ୍ଟ କିଟ୍ 28 ଦିନରେ।
28 ଦିନରେ ସେ କହିଦେବେ। ବିନା ଡକ୍ଟରରେ।
ଆଜ୍ଞା। ଇଏ ଦେଖିପାରୁଥିବେ, ଯୋଉମାନଙ୍କର ଗାଈ ଠିକସେ କ୍ଷୀର ଦିଅନି, ବାଛୁରୀକି କ୍ଷୀର ପିଇବା ପାଇଁ ଚାହାନ୍ତି, ତ ଇଏ ଆପଣ ଦେଖିପାରୁଥିବେ ଗୋଟେ ଅଛି ବେବି ମିଲ୍କ ବୋଟଲ ଗୋଟେ ଅଛି। ତାପରେ ଇଏ ଗୋଟେ ଦେଖିପାରୁଥିବେ ଡିପ୍ କପ୍ ଅଛି, ଯୋଉମାନେ ଆପଣଙ୍କର ଗାଈର ସ୍ତନର ଯେଉଁ ମେଡିସିନ ୟୁଜ୍ କରନ୍ତି, ପୁଣି ଏଥିରେ ତା ସ୍ତନରେ ପୁରେଇକି ଏମିତି ପ୍ରେସ୍ କରିଦେଲେ ଏଇଠି ତାର ମେଡିସିନ ପଳେଇ ଆସିବ, ତା ଚିରରେ ପୁରା ଲାଗିଯିବ। ଏହାର ବି ପ୍ରାଇସ୍ ବି ବେଶୀ ଟଙ୍କା ନୁହେଁ, 120 150 ଟଙ୍କା ଭିତରେ।
ବାଲ୍ଟି ବି ରଖୁଛନ୍ତି ନା କଣ?
ହଁ, ଯୋଉମାନେ ଗାଈ ଫାର୍ମ ପାଇଁ ଚାହୁଁଛନ୍ତି, ପାଣି ଫାଣିରେ ନେଇକି ଗାଈମାନଙ୍କୁ ଧୋଇବା ପାଇଁ।
ବାଲ୍ଟି କଣ କେତେ ରହିଛି?
ବାଲ୍ଟି ରେଟ୍ ଦେଖିତେ ପଡ଼ିବ କେତେ ଅଛି ରେଟ୍। ଏଇଟା ସମୃଦ୍ଧି କମ୍ପାନୀର ଅଛି, ଏଇଟା 450 ଅଛି ପ୍ରିଣ୍ଟ ରେଟ୍, ବଟ୍ ଏଇଟା ଆପଣଙ୍କୁ ଆସିଯିବ 330, 350 ପାଖାପାଖିରେ ଆସିଯିବ ସମୃଦ୍ଧିର। ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ପନିର ପ୍ରେସ୍ ମେସିନ୍, ଯୋଉମାନେ ପନିରକୁ ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି। ଇଏ ଦେଖିପାରୁଥିବେ ଆଉ ଗୋଟେ ବଢିଆ ଜିନିଷ, ଗାଈ ଅଟୋମେଟିକ ଡ୍ରିଙ୍କର। ଯୋଉ ଭାଇ ଗାଈମାନଙ୍କୁ ଆପଣ କଣ ବାହାର ନେଇ ଗାଈକି ପାଣି ଢାଳିତେ ପଡ଼ିବ, ତ ଅଟୋମେଟିକ ବାଉଲ ଅଛି। ଏ ଦେଖିପାରୁଥିବେ ଉପରେ ସବୁ ଅଛି, ଦେଖିପାରୁଥିବେ ଅଟୋମେଟିକ ବାଉଲ ଅଛି। ତ ଏଥିରେ କ'ଣ ହୁଏ ନା, ଆପଣଙ୍କର ଗାଈ ଯେତେବେଳେ ନିଡ୍ ଥିବ ପାଣି ପିଇବା ପାଇଁ, ସେ ମୁହଁ ମାରିବ ମାନେ ପାଣି ବାହାରିବ ଅଟୋମେଟିକ।
ହଁ ହଁ
ସିଏ ତାର ପାଣି ପିଇପାରିବ। ଏମିତି ବହୁତ ସାରା ଡେରି ରିଲେଟେଡ୍ ଆମ ପାଖରେ ଇକ୍ୱିପମେଣ୍ଟସ୍ ଅଛି। ତା ପାଖରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯୋଉ ଆମର ଯୋଉମାନେ ଛେଳି ଫାର୍ମ ବି କରୁଛନ୍ତି, ଛେଳି ଫାର୍ମର ମ୍ୟାଟ୍ ଆବଶ୍ୟକ ନିହାତି, ଯୋଉଟା ହାଇଟେକ୍ ଫାର୍ମ କରୁଛନ୍ତି। ଦେଖିପାରୁଥିବେ ଇଏ ଆମର ଯୋଉ ପ୍ଲାଷ୍ଟିକ ସ୍ଲଟେଡ୍ ଫ୍ଲୋର ମ୍ୟାଟ୍ ଯୋଉଟା କହନ୍ତି, ଇଏ ଦେଖିପାରୁଥିବେ। ଏ ଦେଖିପାରୁଥିବେ ପ୍ଲାଷ୍ଟିକ ସ୍ଲଟେଡ୍ ଫ୍ଲୋର, ଏଇଟା 2x1 ଅଛି। ତା ସାଇଡ୍ରେ ଏଇଟା ଗୋଟେ ଦେଖିପାରୁଥିବେ 2x2ର ଗୋଟେ ସାଇଜ୍ ଅଛି। ଏମିତି ବହୁତ ସାରା ସାଇଜ୍ର ଅଛି। ଆପଣ କୁକୁଡ଼ା ଫାର୍ମର ଦେଖିପାରୁଥିବେ ଡ୍ରିଙ୍କର ଫିଡର ବି ଆମ ପାଖରେ ଆଭେଲେବୁଲ୍ ଅଛି, ମିଲ୍କ can ଅଛି। ଆପଣ ଡେରିର, ପୋଲ୍ଟ୍ରିର, ଫିସେରୀ ଅଲ୍ ଇକ୍ୱିପମେଣ୍ଟସ୍ ଆମ ପାଖରେ ଆଭେଲେବୁଲ୍ ଅଛି।
ଆପଣମାନେ ତ ଦେଖିଲେ ବହୁତ ସାରା ଜିନିଷ ଅଛି ଆଜ୍ଞା। ଆଉ ମଧ୍ୟ ୟାଙ୍କର ଜିନିଷ ଅଛି ମାଛ ଚାଷ ପାଇଁ, ବାୟୋଫ୍ଲୋକ୍ ପାଇଁ ଯାହା ବି ଜିନିଷ ଅଛି। ତ ପ୍ରଶାନ୍ତ ବାବୁ ଆମର ପ୍ରଥମେ ବାୟୋଫ୍ଲୋକ୍ରେ ହିଁ ବିଜନେସ୍ କରୁଥିଲେ, ତାର ମଧ୍ୟ ଆଜ୍ଞା ବିଜନେସ୍ ରହିଛି। ଆମ ଓଡ଼ିଶାରେ ପ୍ରାୟତଃ ସମସ୍ତ ଜିଲ୍ଲାରେ ଏବଂ ସମସ୍ତ ବ୍ଲକରେ ଅତି କମରେ ଆଜ୍ଞା ଜିନିଷ ଯୋଗାଇ ଦେଉଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି, ଯେମିତିକି ଆପଣଙ୍କର କେମିତି ସବସିଡ଼ି ପାଇବେ, ଆପଣଙ୍କୁ କେତେ ଶୀଘ୍ର ସବସିଡ଼ି ମିଳିବ ଏବଂ ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ, ତା ବିଷୟରେ ପରାମର୍ଶ ମଧ୍ୟ ସେ ଦେଉଛନ୍ତି। ତ ଆପଣଙ୍କର କିଛି ବି ଅସୁବିଧା ନାହିଁ। ପ୍ରଶାନ୍ତ ବାବୁ ଯେପର୍ଯ୍ୟନ୍ତ ଆମ ଓଡ଼ିଶାରେ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ତ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।